ଘଣ୍ଟାରେ ରାଜ୍ୟରେ 27ଟି ସହରରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିବା ସହିତ ଭୁବନେଶ୍ୱରରେ ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି 43.6 degree Celsius। ଆଉ ଏବେ ଯେଉଁ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, 4 ଦିନଠାରୁ ହିଟ୍ ୱେଭ୍ ହେଇ ଚାଲିଛି। କାଲି ଯେଉଁ ହିଟ୍ ୱେଭ୍ ରିଅଲାଇଜ୍ ହେଇଛି, ମୟୂରଭଞ୍ଜରେ, ବାଲେଶ୍ୱର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଆଉ ନବରଙ୍ଗପୁରରେ ରିଅଲାଇଜ୍ ହେଇଛି। ଆଜି ବି ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, ଆଗକୁ 3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ଅଛି। କିନ୍ତୁ ଆଜି ଆଉ କାଲି, ମାନେ ଆଜି ହେଉଛି 19 ତାରିଖ, 20 ତାରିଖରେ ମୋଷ୍ଟଲି ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ତାପ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ନୟାଗଡ଼, ଅନୁଗୁଳ, ବୌଦ୍ଧ ଆଣ୍ଡ ମୟୂରଭଞ୍ଜରେ ରହିବାର ସମ୍ଭାବନା ରହିଛି। ତା ସହିତ ବହୁତ ସାରା ଡିଷ୍ଟ୍ରିକ୍ଟରେ, ମେନି ପ୍ଲେସେସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ମାନେ ଗ୍ରୀଷ୍ମ ପ୍ରଭାବ ରହିବ ପୁରା ରାଜ୍ୟରେ। ବହୁତ ସାରା ଜିଲ୍ଲାରେ କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ରହିବ, ଆଉ କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ତାପ ବି ରହିବାର ସମ୍ଭାବନା ରହିଛି। 3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ରହିବ। ଆଜି ଆଉ କାଲି, ମାନେ 19 ଆଉ 20 ତାରିଖରେ ବେଶୀ ରହିବ। 21 ତାରିଖରୁ ଟିକେ କମ୍ ହେବାର ସମ୍ଭାବନା ଅଛି। କିନ୍ତୁ ପ୍ରବଳ ତାପ ନ ରହିଲେ ବି ଗ୍ରୀଷ୍ମ ପ୍ରଭାବ ରହିବ। ହିଟ୍ ୱେଭ୍ କଣ୍ଡିସନ୍ ଆମେ ୱାର୍ଣ୍ଣିଂ ଦିଆଯାଇଛି। ଆଉ ତା ସହିତ ଆମର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି 20 ତାରିଖକୁ ସାଉଥ ଓଡ଼ିଶାରେ। ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ, ଯେମିତି ଆପଣ ଫୁଲବାଣୀ, ମାଲକାନଗିରି, ଗଞ୍ଜାମ, ଗଜପତି, ଏସବୁ ସହର ଡିଷ୍ଟ୍ରିକ୍ଟରେ ଏଇ ଗୋଟେ ଦୁଇଟା ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି କାଲି। ଆଜି ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ଗୋଟେ ଦୁଇଟା ଜାଗାରେ ସଡନ୍ ଲୋକାଲ ଡେଭଲପମେଣ୍ଟ ହେଇପାରେ। ଯଦି ବି ହେବ, ଓନ୍ଲି ସାଉଥ ଓଡ଼ିଶାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ହେଇପାରେ। କାଲି ଆମର ୱାର୍ଣ୍ଣିଂ ଦେଇଛୁ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ପବନ ବି ହେଇପାରେ। ତାର ସେତେବେଳେ ୱିଣ୍ଡ ସ୍ପିଡ଼ ରହିବ 30 to 40 kilometer per ଆୱାରରେ ରହିବ। ଆଉ ଆମେ ଯେଉଁ ଦେଇଛୁ 21, 22 ତାରିଖରେ ଫୋରକାଷ୍ଟ ଯେଉଁ ଦିଆଯାଇଛି, କିଛି କିଛି ଜାଗାରେ, ବହୁତ ସାରା ଡିଷ୍ଟ୍ରିକ୍ଟରେ କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ, ମାନେ ବିଜୁଳି ଘଡ଼ଘଡ଼ି ମେଘ ସହିତ ଗଷ୍ଟି ୱିଣ୍ଡ, ମାନେ ଝଡ଼ ତୋଫାନ 40 to 50 kilometer per hour ହେବାର ସମ୍ଭାବନା ରହିଛି। 22 ତାରିଖ ପର୍ଯ୍ୟନ୍ତ ମୋଷ୍ଟଲି ଆମର ୱାର୍ଣ୍ଣିଂ ରହିଛି। 23 ତାରିଖ ଠାରୁ କେବଳ ଥଣ୍ଡରଷ୍ଟର୍ମ ଲାଇଟନିଂର ୱାର୍ଣ୍ଣିଂ ରହିବ 23 ତାରିଖରେ। 23 ତାରିଖରେ ଆମର ଗଷ୍ଟି ୱିଣ୍ଡର ୱାର୍ଣ୍ଣିଂ ନାହିଁ କି ହିଟ୍ ୱେଭ୍ରେ ବି ୱାର୍ଣ୍ଣିଂ ନାହିଁ। କିନ୍ତୁ 25 ତାରିଖ ପରେ ଆମର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର୍ ଏବେ ଯେଉଁ ରିଅଲାଇଜ୍ ହେଉଛି, 25 ତାରିଖ ପରେ, ଏବେ ଯେଉଁ 2-3 ଦିନ ପର୍ଯ୍ୟନ୍ତ ଏଇ ଟେମ୍ପରେଚରଟା ମେଣ୍ଟେନ୍ ରହିବ, ହିଟ୍ ରହିବ। 3 ଦିନ ପରେ, ମୋଷ୍ଟଲି 2 ଦିନ ପରେ ଯେଉଁ ଡେର ମ୍ୟାକ୍ସିମମ୍ ଟେମ୍ପରେଚର୍, ମାନେ ସର୍ବୋତ୍ତମ ଟେମ୍ପରେଚର୍ ଆମର ରିଅଲାଇଜ୍ ହେଉଛି, ତା ଦେହରେ ଥୋଡ଼ା ଟିକିଏ ଗିରାବଟ ହେବାର ସମ୍ଭାବନା ଅଛି, କମ୍ ହେବାର, 2-3 ଡିଗ୍ରୀ କମ୍ ହେଇପାରେ। କିନ୍ତୁ 25 ତାରିଖ ପରେ ଆହୁରି ଥରେ ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। 25 ତାରିଖ ପରେ ଯଦିଓ ହିଟ୍ ୱେଭ୍, ମାନେ ଗ୍ରୀଷ୍ମ ଲହର, ଗ୍ରୀଷ୍ମ ପ୍ରଭାବ ନ ହେଇପାରେ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବାର ବହୁତ ସମ୍ଭାବନା ରହିଛି। ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ମାନେ ଗରମ ଏବଂ ଆର୍ଦ୍ର ଅବସ୍ଥା ରହିବାର ସମ୍ଭାବନା ରହିଛି ଆମର ରାଜ୍ୟରେ।
ମ୍ୟାଡ଼ାମ୍, ଆଜି କି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି?